ସମ୍ବଲପୁରରେ। ମାନେ ଭଲ ମନ୍ଦର ଫରକ ନାହିଁ କି ଆଉ? ହେଁ, ଟିଭିରେ ଥରେ ଇଣ୍ଟରଭ୍ୟୁ ଦେଖିଲି। କି ଇଣ୍ଟରଭ୍ୟୁ ବୋଲଛ? ଆଘୋରା ଜାଣିଛ? ଆଘୋରା କେବେ ଶୁଣିନ? ବାରାଣାସୀରେ ଗଙ୍ଗା ନଦୀ ପାଖରେ କୁମ୍ଭ ମେଳାରେ ଏଇ ପାଉଁଶ ଲଗାଇକି ଥିବେ, ମାନେ ଡ୍ରେସ୍ ପିନ୍ଧିବେ ନାହିଁ, ଜଟ ଗୋଟେ ବାନ୍ଧିବେ। 12 ବର୍ଷକୁ ଥରେ ଯେଉଁ କୁମ୍ଭ ମେଳା ହୁଏ, ସେ 12 ବର୍ଷକୁ ଥରେ ସେ ହିମାଳୟ ପର୍ବତରୁ କୋଉଠି କୋଉଠି ତପସ୍ୟା କରୁ କରୁ ସେମାନେ ବାହାରି କି ଗଙ୍ଗା ନଦୀରେ ବୁଡ଼ିକି 12 ବର୍ଷକୁ ଥରେ ଗାଧାନ୍ତି। ଓକେ, ବାକି ଦୁନିଆ ସାରା ସେମାନଙ୍କର କ'ଣ, ମାନେ ସେମାନେ ମଢ଼କୁ ଖାଆନ୍ତି, ଶରୀରକୁ ସେମାନେ ଯାହାକୁ ଶରୀରକୁ ପୋଡ଼ାନ୍ତି କୁମ୍ଭ ମେଳାରେ, ସେ ଶରୀରକୁ ଖାଆନ୍ତି, ସେ ପୋଡ଼ାଇଥିବା ସେ ପାଉଁଶକୁ ଦେହ ସାରା ଲଗାନ୍ତି, ତପସ୍ୟା କରି କରିଥାନ୍ତି। ଏମାନେ ଅଟନ୍ତି ଆଘୋରା। ତ ଏମାନଙ୍କ ଜଣକୁ ଇଣ୍ଟରଭ୍ୟୁ ନିଆ ହେଲା। अघोरी सर, आपका जीवन के बारे में थोड़ा बताइए, ये अघोरा का शब्द का मतलब क्या है? ତ ସେ କହିଲା, ଆଘୋରା ମାନେ, ଘୋର ମାନେ କ'ଣ? ଘୃଣାଯୋଗ୍ୟ। ହଁ, ଆଘୋରା ମିନ୍ସ ତାର ଦୃଷ୍ଟିରେ ଘୃଣାଯୋଗ୍ୟ ବିଷୟ କିଛି ନଥିବାର ଅଛି। ପୁଣି ଅସନାକୁ ଦେଖିଲେ ବି ରୁମାଲ ରଖିବାର ନାହିଁ, ପୁଣି ରଖିବା କଥା ନୁହେଁ। ପୁଣି ଅସନାକୁ ଦେଖିଲେ ବି ଆମେ ଯେମିତି ଏମିତି ହେଇଯାଉ, ଯେମିତି ଆମର ଫିଲିଂ ହୁଏ, ସେମିତି ହେବାର ନାହିଁ। ପୁଣି ସେମାନଙ୍କର ଫିଲିଂ ସେଇଟା, ଅସନା ଦେଖିଲେ ନଥିବ, ଗନ୍ଧିଆ ଦେଖିଲେ, हाँ, এটা यहाँ तक कि उसको लेकर चाटना भी चाहिए। ପୁଣି ସେଥିପାଇଁ ପଚି ଯାଇଥିବା ମଢ଼କୁ ଦେଖି ସ୍ନେହ ହେବାର, ସେଟା ଖାଇବାର। ପୁଣି ସବୁ ଅଶୁଚି, ସବୁ ଅସନା ଖାଆନ୍ତି ସେମାନେ। अघोरा, इसके दृष्टि में कुछ भी संसार में ऐसी चीज नहीं है जो गंदी कहलाई जाती है। ତାଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ ଗନ୍ଧିଆ ଜିନିଷ କିଛି ନାହିଁ, सब परमात्मा शिव के द्वारा बनाया हुआ है ବୋଲି ବିଶ୍ୱାସ କରନ୍ତି ସେମାନେ। ସେ ବି ସେମିତି ପାଉଁଶ ଲଗାଇକି ଥାଏ ଶିବ। ତ ଏମାନେ ସେ ଶିବ ଭକ୍ତ ମାନେ ସବୁ ମୋଡ଼ ଖାଆନ୍ତି, ଅସନା ଖାଆନ୍ତି, ଗଲିଜ ଖାଆନ୍ତି, କୋଉଟା ମରିବା ମୂଷା ମିଲେ ସେଟା ବି ଖାଆନ୍ତି। ମଝିରେ ଆମେ ଗୋଟେ କୁକୁର ମରିଗଲା ବୋଲି ରାସ୍ତାରେ କେମିତି ଗନ୍ଧ ହେଇଯାଏ, ଆମେ ରୁମାଲ ଲଗେଇ ପଳା, ସେମିତି ନାହିଁ, ସେଟା ବି ଖାଇବାର। କୋଉଟା ବି ଅସନା ନାହିଁ ଏମାନଙ୍କୁ। ଏମାନେ ଅଟନ୍ତି ଅଘୋରା। ତ ମୁଁ ଟିକେ ଚିନ୍ତା କଲି, ଭାବିଲି ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ବି ଅଘୋରା ମାନେ ଅଛନ୍ତି। ଏମାନଙ୍କ ଦୃଷ୍ଟିରେ ପାପ ବୋଲିବାଟା କିଛି ନାହିଁ, ପୁଣି ଅସନା ବୋଲିବାଟା, ଘୃଣାଯୋଗ୍ୟ ବୋଲିବାଟା କିଛି ନାହିଁ। ତ ଏମାନଙ୍କୁ କୋଉ ସ୍ପିରିଟ୍ ଧରିଛି ବୋଲଛ? ଅଘୋରା ସ୍ପିରିଟ୍ ଧରିଛି। ଆଉ ହଁ, ଆଉ ତମକୁ ପବିତ୍ର ଦେଖିଲେ ସେମାନେ ପାରିବେ ନାହିଁ। ହେ ବାପା, ଏମାନେ ପବିତ୍ର ହେଇଗଲେ କେମିତି ହେବ? ଘରେ ଘରେ ପଶିକି ତୁମମାନେ ବି ପାପ କର, ତୁମକୁ ଅନୁଗ୍ରହ ଦିଆଗଲା, ସବୁ ପାପ କ୍ଷମା ହେବ। ଆରେ ଭାଇ, ତମେ ବୁଡ଼ିଲ, ଆମକୁ କାହିଁକି ବୁଡ଼ାଉଛ? ତୁମକୁ ଯଦି ସେମିତି ଲାଗୁଛି ତୁମେ କର, ଆମେ ଅବଜେକ୍ସନ କଲୁ କି ତୁମେ ଘରେ ଘରେ ପଶିକି? ପଏଣ୍ଟ କ୍ୟାଚ୍ କଲେ? ଆଉ ଏହାକୁ କହନ୍ତି ଗୁଡ୍ ନ୍ୟୁଜ୍। ଆମେ ବାଇବେଲର ପଦପର୍ବ ଦେଖାଇଲେ ବି ସେମାନେ ଆଗରୁ କ'ଣ ଗୋଟେ ଘୋଷିଥିବେ ଆଉ କନଭିନ୍ସ ହେବେ। ଦେଖନ୍ତୁ ଆଜ୍ଞା, ପାପୀମାନଙ୍କୁ କନଭିନ୍ସ କରିହେବ, ଭୂତମାନଙ୍କୁ କନଭିନ୍ସ କରିହେବ ନାହିଁ। ପଏଣ୍ଟ କ୍ୟାଚ୍ କଲେ? ମନୁଷ୍ୟକୁ ପରିବର୍ତ୍ତନ କର, ଭୂତକୁ ବି ସୁସମାଚାର ଶୁଣା ବୋଲି କିଏ କହିଲା? କୁଛ ଲେଖା ହେଇଛି କି? ତ ଏମାନେ ମନୁଷ୍ୟ ନୁହନ୍ତି, ଏମାନେ ମନ୍ଦ ଶକ୍ତିର ଏଜେଣ୍ଟସ୍ ଅଟନ୍ତି ଏମାନେ ସବୁ। ବୁଝିଲେ କି? ଏମାନଙ୍କୁ ତୁମେ ବସାଇକି ନାଇଁ ଭାଇ, ତୁମେ ବସାଇକି ତୁମେ ନାଇଁ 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 ନାଇଁ, ଅଧଘଣ୍ଟା ପରେ ତୁମେ ବାଇବେଲ ଧରିକି ତାର ପଛରେ ଯିବ। କହିଲି ନା କାଲି, କେତେଟା ପାପକୁ ସାମ୍ନା କରିବା ପାଇଁ ପ୍ରଭୁ କହିନାହାନ୍ତି। କ'ଣ କର? ବାଇବେଲ ଧରିବାର, ଅନ୍ୟ ମାର୍କସ, ଗେଟ୍ ସେଟ୍, ଧାଇଁକି ପଳେଇବାର। एक मिनट, दम है तो एक मिनट वहीं पे रुको बोला। हाँ, रुक गया। एक मिनट भैया, ବାଇବେଲ ଧରିବାର ଧାଇଁବାର, ବାସ୍, କିଛି ନାହିଁ। ଆଉ ପାପକୁ ଦେଖି ସେମିତି ହେବାର। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଯୌବନ କାଳର ପାପକୁ ଦେଖି ସାମ୍ନା କରିବି, ଦମ ହେବି, ପ୍ରଭୁ ମୋତେ ଦୟା କରିକି ଏ ନାଇଁ ଧାଇଁବାର ସେଠୁ। ତ ଏମିତି ଲୋକଙ୍କୁ ଡିସ୍କସନ୍ କେବେ, ହଁ, ଜେହୋଭା ୱିଟନେସେସ୍ ଗୋଟେ, ୟେହୋବା ସାକ୍ଷୀ ଗୋଟେ, ଗୁଡ୍ ନ୍ୟୁଜ୍ ଗୋଟେ, ମାତା ଈଶ୍ୱର ଗୋଟେ, ହଁ, ଆଉ ଗୋଟେ, ଏ ମାନେ ସମସ୍ତ କେବେ ବି ଡିସ୍କସନ୍ ବି କର ନାହିଁ। କାରଣ ଏଇ ଯାକ ସବୁ ସ୍ପିରିଟ୍ ଅଟେ, ମନ୍ଦ ଆତ୍ମାର ଶକ୍ତି ଅଟନ୍ତି ଏମାନେ ସବୁ। ହେଲା ତ ଯୋସେଫଙ୍କ ଠାରେ ପବିତ୍ର ଆତ୍ମା ଅଛନ୍ତି ବୋଲି କେମିତି ଚିହ୍ନିଲେ? ହଁ, ହାଲେଲୁୟା। ସେ ହାଲେଲୁୟା।